ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠିଲି ଏକ୍ସରସାଇଜ୍ କ୍ଲାସ୍ ଯିବି ବୋଲି, କିନ୍ତୁ ଆଜି ଯାଇ ହେଲାନି। ଏପଟେ ବର୍ଷା କାଚିଲା, ଘଡ଼ଘଡ଼ି ମାରିଲା ବୋଲି ଯାଇପାରିଲିନି। କିନ୍ତୁ ଆସିକି ଛାତରେ ଟିକେ ବୁଲିଲି, ଯାହା କଲି। ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ଭାବିଲି ଆଜିର ଦିନର ଭିଡ଼ିଓଟି ସେୟାର କରିବି। ଦେଖିବା ଆଗକୁ ଆଜି କ'ଣ କ'ଣ ହେଉଛି, କ'ଣ କ'ଣ କରୁଛି, ସେଇଟା ସବୁତକ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦେବେ, ହେଲା। ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ବଟେଇ ଦେବେ। ଆଜିକାଲି ଭାରି କଞ୍ଜୁସ ହେଲେଣି ଆପଣମାନେ, କେବଳ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାରେ। ଆଉ ଫୁଟିନି, ଏଇଥିରୁ ଆଜି ନେବି ବାବାଙ୍କ ପାଇଁ, ଏଇଟା ଦେଇଦେବା ଗୋଟେ। ଏଇଟା ଗୋଲାପ ଫୁଲ ବାବାଙ୍କ ପାଇଁ ନେଇକି ଦେବି। ଚାଲନ୍ତୁ ଯିବା। ଆଉ ଏପଟେ ସବୁ ଅଲଗା ଫୁଲ ମୁଁ ତୋଳିଦେଲି ସେତେବେଳେ, ଭିଡ଼ିଓ କରିବା ମନେ ପଡ଼ିଲାନି। ଏଇ ଗୋଲାପ ଫୁଲଟା ଅଛି, ଦେଇଦେବା। ଏପଟେ ଦେଖନ୍ତୁ କେମିତି ବର୍ଷା ହେଲେ କେମିତି ଦେଖାଯାଉଛି। ହଉ ଚାଲ ଫ୍ରେଣ୍ଡ, ରୋଷେଇ ଘରକୁ ଆସିଗଲି। ଆଉ ରୋଷେଇ ଘରେ ଦେଖ, ପଣସ ଆଣିକି ଥୋଇ ଦେଇଛନ୍ତି ହଜବେଣ୍ଡ। ପଣସକୁ ଆଜି କରିବି। ଆଉ ଛାତ ଉପରୁ ମୋର ବାହାରିଲା ତିନିଟା କଖାରୁ ଫୁଲ। ଦେଖ, ତିନିଟା କଖାରୁ ଫୁଲ। ଆଜି ୟାକୁ ପିଠଉ ହେବ। ଚାଲନ୍ତୁ କାମରେ ଲାଗି ପଡ଼ିବା। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, କେକ୍ ବନେଇବି ଗୋଟେ ଆଜି, ଯେହେତୁ ହଜବେଣ୍ଡଙ୍କ ବାର୍ଥଡେ। ଆଉ ଏଇଟା ପେଷ୍ଟଟା ବନେଇ ଦେଇଛି, ତାପରେ କେକ୍ଟା ବସେଇବି। ଆପଣମାନେ ତ ଜାଣିଥିବେ, ଆମମାନଙ୍କର ତ ବାର୍ଥଡେ ଏମିତି ସେଲିବ୍ରେସନ୍ ହୁଏନି, ଖାଲି ଆମ ଛୁଆମାନଙ୍କର ସେଲିବ୍ରେସନ୍ ହୁଏ। କିନ୍ତୁ ଛୁଆମାନେ ବଡ଼ ହେଲା ପରେ ବାପା ମାଆଙ୍କର ବାର୍ଥଡେ ସେଲିବ୍ରେସନ୍ କରିବାକୁ ଆଗ ସେମାନଙ୍କର ଖୁସି। ଆଉ ସେମାନେ ଚାହାନ୍ତି ଯେ ମାନେ ଆମେ ଯେମିତି ତାଙ୍କ ବାର୍ଥଡେ ସେଲିବ୍ରେସନ୍ କରୁ, ଆଉ ଆମର ବି ବାର୍ଥଡେଟା ସେଲିବ୍ରେସନ୍ କରୁ। କିନ୍ତୁ ହେଲେ ବି ଆମେ ସିମ୍ପଲ୍ରେ, ସାଧାରେ, ମାନେ ସିମ୍ପଲ୍ରେ କରିବାକୁ ଭଲ ପାଉ। ଯେମିତିକି ଡୁବଡାବ ନାହିଁ, କିଛି ନାହିଁ, ନିଜେ ଗୋଟେ ଘରେ କେକ୍ କାଟି ମଜାମସ୍ତି ଟିକେ ହସ ଖୁସି ନିଜ ପରିବାର ଭିତରେ କରିଦେବା କଥା। ଗୋଟେ ଛୁଆଙ୍କର ଖୁସି ଆଉ ନା ସାଙ୍ଗମାନେ, ଗୋଟେ ଖୁସି ଆଉ। ହଉ, ମୁଁ କେକ୍ଟା ବନେଇ ସାରିଲେ ଆପଣମାନଙ୍କୁ ଦେଖେଇବି କେମିତିଆ ହେଇଛି। ଏଇ ବର୍ଷର ଫାଷ୍ଟ ପଣସ ଆଜି ଖାଇବି। ପଣସ ଖାଇବାକୁ ସିନା ଟେଷ୍ଟି ଲାଗେ, କିନ୍ତୁ କାଟିବାଟା ବହୁତ କଷ୍ଟ। କ'ଣ କରିବା, ପାଟିକୁ ଟେଷ୍ଟି ଲାଗିଲେ ତ କାଟିକି ଖାଇବାକୁ ପଡ଼ିବ। ଆମେ ସବୁ ଏବେ ରେଡ଼ି ହେଇଯାଇଛୁ, ଯିବୁ ଆମେ ଗୋଟେ ଭୋଜି ଖାଇବାକୁ। ଏଠି ଆମ ସବୁ ଅପାମାନେ।
ମତେ ଲୁଚେଇ ଦଉଛୁ, ଇଏ ଆଣୁଛୁ କ'ଣ?
ସବୁ ଏମିତି ଦୂରେଇକୁ ରହିଲେ ସବୁ ଆସିବ। ଆମେ ଚାରିଜଣ ମିଶିକି ଯିବୁ, ଏଇନେ ଭୋଜି ଖାଇକି ଆସିବୁ।
ଏଟା ମୁଣ୍ଡ ଦେଇଥିଲା ଦେଖିଛୁ।
ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଚନ୍ଦ୍ରଶେଖରପୁରରେ ଥିବା ଆଖଣ୍ଡଳମଣି ଶିବ ମନ୍ଦିର। ଆଉ ସେଇ ମନ୍ଦିର ଭିତରେ ଆହୁରି ଗୋଟିଏ ମନ୍ଦିର ଅଛି, ସେଟା ହେଉଛି 108 ହନୁମାନ ମନ୍ଦିର। ଏଠି ସବୁତକ ମନ୍ଦିର ପାଖାପାଖି ଅଛନ୍ତି। ଆମେ ସବୁତକ ମନ୍ଦିର ବୁଲିକିରି ଦର୍ଶନ କଲୁ ଠାକୁରଙ୍କର। ଆଉ ମନ୍ଦିରଟା ଏତେ ସୁନ୍ଦର ହେଇଛି ସାଙ୍ଗମାନେ, ଆପଣମାନେ କିଏ ସେ ଜାଗାକୁ ନଗଲେ ବିଶ୍ୱାସ କରିବେନି। ବହୁତ ବଡ଼ ମନ୍ଦିର ଆଉ ବିରାଟ ବଡ଼ ମନ୍ଦିରଟା। ଆଉ ମନ୍ଦିରର ଭିତର ବାହାର ବହୁତ ସୁନ୍ଦର, ଦେଖିକି ବହୁତ ଖୁସି ଲାଗିଲା। ଆଉ ଆମେ ସବୁ ଅପାମାନେ ମିଶିକି ସେଇ ମନ୍ଦିରଟାକୁ ଯାଇଥିଲୁ, କାହିଁକି ନା ସେଠି ଆମର ଆଉ ଜଣେ ସାଙ୍ଗ, ମାନେ ଆମ ଅପାଙ୍କର ବାପାଙ୍କର ଏକାଦଶ ଥିଲା। ଆଉ ସେଠି ଆମେ ଯାଇକି ପହଞ୍ଚିଗଲୁ। ମୁଁ ଯେହେତୁ ଏତେ ସୁନ୍ଦର ମନ୍ଦିର ଦେଖିଲି, ଆପଣମାନେ ତ ଜାଣିଛନ୍ତି, ମୋ ହାତରେ ମୋବାଇଲ ରହିଲେ ମୋର ସବୁବେଳେ ହାତରେ କିଛି ନା କିଛି ଚାଲିଥିବ। ଆଉ ଏମିତି ସେଥିପାଇଁ ହିଁ ମୁଁ କିଛିଟା ଭିଡ଼ିଓ ବନେଇ ଦେଇଥିଲି, ଯେହେତୁ ଏତେ ସୁନ୍ଦର ଜାଗାକୁ ଯାଇଥିଲି। ଆଉ ଏଠି ବର୍ତ୍ତମାନ ମୁଁ ମୋବାଇଲ ଧରିକି ମୋର ଖାଇବା ମାଗିକି ଖାଇବା ଧରିକି ଆସିଗଲିଣି। ଆଉ ଖାଇବା ଆସିକି ସମସ୍ତ ଅପାମାନେ ବି ଏପଟେ ଖାଉଛନ୍ତି, ମୁଁ ମଧ୍ୟ ଖାଉଛି। ଆଉ ଖାଇସାରିଲା ପରେ ସେଠି ଯାହା କିଛି ସାଙ୍ଗସାଥି ମଜାମସ୍ତି ଏସବୁ ତ ମାନେ ସାଙ୍ଗମାନେ ସବୁବେଳେ ସବୁ ସାଙ୍ଗମାନଙ୍କ ମାନେ ସହିତ ରହିଲେ ଆମେ ଯେଉଁ ଖୁସିଟା ପାଉ, ସେଟା କ'ଣ ଆମେ ଏମିତି ଏକୁଟିଆରେ କ'ଣ ପାଉ? ଆଉ ଏକୁଟିଆ ରହିବି କି ମନ ଦୁଃଖ କରିବା ଅପେକ୍ଷା ଏମିତି ସାଙ୍ଗମାନଙ୍କ ସାଙ୍ଗରେ ନିଜକୁ ଟାଇମ୍ ସ୍ପେଣ୍ଡ କରିବା, ମୁଁ ସବୁବେଳେ ଖୁସି ଭାବେ। ଆଉ ଏମିତି ହିଁ ମନ୍ଦିର ଭିତରେ ବୁଲି ସାଙ୍ଗମାନଙ୍କ ସହିତ କିଛି କଥାବାର୍ତ୍ତା ହେଇ ମନ ଖୁସି କରି ମୁଁ ବାହାରକୁ ଆସିଗଲି। ବର୍ତ୍ତମାନ ଦେଖନ୍ତୁ, ବାହାରକୁ ଆସିକି ଆମେ ଫେରେ ଏଠି ଫେରେ ଆମେ ଗାଡ଼ି ବୁକିଂ କରି ଆମେ ଆସିଗଲୁ ଆମର ଆଉ ଜଣେ ଅପାଙ୍କ ଘରକୁ। ବର୍ତ୍ତମାନ ଆଉ ଜଣ ଅପାଙ୍କ ଘରକୁ ଯେଉଁ ଆସିଛୁ, ସିଏ ବି ତାଙ୍କ ଘରଟା ମାନେ ବର୍ତ୍ତମାନ ନୂଆରେ ବନେଇଛନ୍ତି। ଆଉ ଏଇଟା ହେଉଛି ତାଙ୍କର ସେଇ ଘର, ଯେଉଁଟାକି ମୁଁ ଦେଖିବା ପାଇଁ ଆମେ ସବୁ ଅପାମାନେ ଆସିଥିଲୁ। ଆଉ ତାଙ୍କର ଘରଟା ବହୁତ ସୁନ୍ଦର ଭାବରେ ବଢ଼ିଆ ସେ ବନେଇଛନ୍ତି, ଦେଖିକି ଖୁସି ଲାଗିଲା। ଆଉ ସାଙ୍ଗମାନେ, ମୁଁ ଆଜି ଗୋଟେ ମିନି ବ୍ଲଗ୍ ବନେଇଥିଲି। ଆପଣଙ୍କୁ କେମିତି ଲାଗିଲା? ନିହାତି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ ବାଏ।